କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ? କାହିଁକି ହୋଇଲା ସୀତା? ଭକ୍ତ ପାଇଁ ସେ ଭଗବାନ। ଭୋଗିଲେ କେତେ କଷ୍ଟ। ଭକ୍ତ ପାଇଁ ସେ ଭଗବାନ। ଭୋଗିଲେ କେତେ କଷ୍ଟ।
ଭକ୍ତ ପାଇଲେ ଲଙ୍କା ସର୍ବଦା ହୁଏ ଜାଗ୍ରତ ଏହି ରାମଚନ୍ଦ୍ର। ଯେତେ କଷ୍ଟର ପଡ଼ିଲେ ମଧ୍ୟ, ଯେତେ କଷ୍ଟର ପଡ଼ିଲେ ମଧ୍ୟ ସଦା ସର୍ବଦା ଏ ରାମଚନ୍ଦ୍ର ଥିବ ତାର ଭକ୍ତ ନିକଟେ।
ଠାରୁ ସୁନସି ଜନେ ଅପୂର୍ବ ଚାରି ହିତ ସୁଜଳ ମନ୍ଦିର ଥିବେ ରଘୁକୁଳ। ବିଭୀଷଣ ସୁଧୁରାଜି କଲେ ବିଚାର, ଆଜି ଠାରୁ ଶୂନ୍ୟ ହେଲା ଲଙ୍କା ପୁର।
ହେ ମିତ୍ର ସୁଗ୍ରୀବ, ବୀରବାହୁ ବଧ ପରେ, ବୀରବାହୁ ବଧ ପରେ କେଡ଼େ ଗଲେ ମୋର ଅଷ୍ଟ ସେନାପତି? ଆଉ କେଡ଼େ ଗଲେ, ଆଉ କେଡ଼େ ଗଲେ ମୋର ବାନର ସୈନ୍ୟଗଣ?
ପ୍ରଭୁ, ଲଙ୍କା ବି ଅଶୂନ୍ୟ ପରେ ଏଇ ଦେଖନ୍ତୁ ପ୍ରଭୁ, କିପରି ଖୁସିରେ ନୃତ୍ୟ ଗୀତ କରି ଆସୁଛନ୍ତି ଅଷ୍ଟବୀରମାନେ ସୈନ୍ୟଗଣେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରଣାମ ଚରଣ ପ୍ରଭୁ।
ହେ ବୀରମାନେ, ତୁମ୍ଭେମାନେ ଯେତେ ଖୁସିରେ ନୃତ୍ୟ ଗୀତ କଲେ ମଧ୍ୟ ମନୁ ପାଶୋରି ନାହିଁ ସେହି ଜନକ ନନ୍ଦିନୀ। ଭାଇ ଲକ୍ଷ୍ମଣରେ, ତତେ କଣ ଫେରି ପାଇବା ଆମ୍ଭେ ସେଇ ସୁନା ଗୋରୀକୁ? ଆଉ ଫେରିଯିବା, ଆଉ ଫେରିଯିବା ଅଯୋଧ୍ୟା ନଗରୀ। ରେ। ସୁନା ଗୋରୀ ଅବନୀ କାନ୍ଦୁଛି ତୋତେ ଝୁରି ରେ ସୁନା ଗୋରୀ, ଅବନୀ କାନ୍ଦୁଛି ତୋତେ ଝୁରି।
ଫୋନଟାକୁ ସରଳ କରୁନୁ।
କରିଥିଲେ ସତ୍ୟ କରି ରାବଣକୁ ମାରି।
କାନ୍ଦୁଛି ତୋତେ ଝୁରି। ଆରେ ଭାଇ ଲକ୍ଷ୍ମଣ, ଅଯୋଧ୍ୟା ଫେରିଣ। ଆରେ ଭାଇ ଲକ୍ଷ୍ମଣ, ଅଯୋଧ୍ୟା ଫେରିଣ। କଦାପି ବଗିତେ କରେ ଭାସି ରେ ସୁନା ଗୋରୀ, ଅବଧି କାନ୍ଦୁଛି ତୋତେ ଝୁରି।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ।
ସଖା, ଧୈର୍ଯ୍ୟର ବନ୍ଧ ମୋର ଭାଙ୍ଗି ଯାଇଛି ସଖା ବିଭୀଷଣ। କୁହ ସଖା, କୁହ, ଆଉ କେଉଁ ଅସୁର ରହିଅଛି ସେଇ ଲଙ୍କାର କୂଳରେ?
ଭ୍ରାତା, ଏକମାତ୍ର ରହିଅଛି ଦଶାନନ, ସେ ଲଙ୍କାକୁ ବୋଲି।
ଲକ୍ଷ୍ମଣ ଯାଇଥିଲେ ପକ୍ଷୀ ବୋଲି।
ସଖା, ଏବେ କୁହ ସଖା, ଆଉ କେଉଁ ରାକ୍ଷସ, ଆଉ କେଉଁ ରାକ୍ଷସ ବଞ୍ଚି ରହିଅଛି ସେଇ ଅସୁର କୂଳରେ?
ପ୍ରଭୁ। ପ୍ରଭୁ, ତେବେ ଶୁଣନ୍ତୁ ପ୍ରଭୁ।
ଶୁଣ ହେ ରଘୁବୀର, ଲଙ୍କାପୁର ସମାଚାର ବସିଆ ବିଚାର କରୁଥିଲା ରାବଣ।
ଶୁଣିଲେ ତ ପ୍ରଭୁ, ତାର ଆଉ ଏକ ପୁତ୍ର ରହିଅଛି ପାତାଳପୁରରେ। ନାମ ତାର ମହାପ୍ରତାପୀ ମହିରାବଣ। କାଳିବଳେ ସେହିଭଳି ହେବା ପ୍ରଭୁ, ସେହିଭଳି।
ହେ ସଖା ବିଭୀଷଣ, ଯଦି ତାର ଆଉ ଏକ ପୁତ୍ର ରହିଅଛି ପାତାଳପୁରରେ, ଏବେ ଆମ୍ଭେ କି ଉପାୟ କରିବା ସଖା? ଲକ୍ଷ୍ମଣ, ତେବେ କୁହ ଲକ୍ଷ୍ମଣ।
ଲକ୍ଷ୍ମଣ ଆସିଲେନି ଅକୁଚରିନା ମୋହର ବଚନ ତୁମେ ଶୁଣ ରଘୁରାମ। ଆସିଲେ ମହିରାବଣ ଯୁଦ୍ଧକୁ ଯମରୁ ଗଡ଼କୁ ପଠାଇବି ଶିର।
ଲକ୍ଷ୍ମଣ,
କହେ ବୈଶ୍ୟ ସଦାଶିବ ଯୋଡ଼ି ଗୋଡ଼ ମୋ ପ୍ରଭୁ ମାତର କୌଶଲ୍ୟା କୁମାର।
ନା ଭ୍ରାତା ଲକ୍ଷ୍ମଣ, ସେ ଭଣ୍ଡ ରାକ୍ଷସଟେ ବହୁତ ମାୟାବୀ, ଜାଣିନ ତୁମେ ତାର ବଳ ପରାକ୍ରମ।
ପ୍ରଭୁ, ମୋର ଏକ ଛୋଟ ଗୁହାରି ଶୁଣିବା ହେ ପ୍ରଭୁ।
ତେବେ କୁହରେ ମାରୁତି, ମନ ମଧ୍ୟେ ପାଞ୍ଚି ଅଛ କିସ?
ତେବେ ଶୁଣନ୍ତୁ ପ୍ରଭୁ, କରୁଛି ମିନତି ଆହେ ଦାଶରଥି, ଶୁଣନ୍ତୁ ବଚନ ମୋର। ଆସିବ ସେ ରାକ୍ଷସ ସୁନିଶ୍ଚିତ ପ୍ରାଣ। ଶୁଣ ହେ ରଘୁରାମ, ମୋର ଘାତ ଦେବି ପ୍ରାଣ ହେ। ଶୁଣ ହେ ରଘୁରାମ। ମହାବୀର ଦେଉଥିବେ ପହରା। ବଳ ହୋଇ ଯଦି ସଦାଶିବ ହରି ସଦାଶିବ ହରି। ପ୍ରଭୁ, ମୋର ରାଜ୍ୟ ମଧ୍ୟେ ଗଡ଼ ଏକ କରିବି ନିର୍ମାଣ, ତାର ମଧ୍ୟରେ ପ୍ରଭୁ ରହିବେ ଆପଣ। ମହା ମହାବୀରମାନେ ଗଡ଼ର ଚତୁଃପାର୍ଶ୍ୱରେ ଘେରି ରହିଥିବେ, ଆଉ ସଖା ବିଭୀଷଣ ଗଡ଼ର ଚତୁଃପାର୍ଶ୍ୱରେ ବାଜଣା ବଜାଇ ପହରା ଦେଉଥିବେ। ଆଉ ମୁଁ ଗଡ଼ ପରେ ରହି ଅପେକ୍ଷା କରିଥିବି ସେ ଭଣ୍ଡ ରାକ୍ଷସ ଆସିବା ପର୍ଯ୍ୟନ୍ତ। ଯେବେ ମୋର ସମ୍ମୁଖରେ ପଡ଼େ ସେ ରାକ୍ଷସ, ମୋର ଏହି ପଦାଘାତ ନେବି ତାର ପ୍ରାଣ।
ହେ ଯୁବରାଜ, କୁହ ଯୁବରାଜ ଅଙ୍ଗଦ, ମନ ମଧ୍ୟେ ପାଞ୍ଚି ଅଛ କିସ?
ଶୁଣ ତୁମ୍ଭେ ମୋ ବଚନ ଆହେ ରଘୁନାଥ, ନିଶ୍ଚୟ ମାରିବା ଆମ୍ଭେ ସେ ମହି ରାବଣ। କରିନେବ ସେ ପ୍ରଭୁ ଚୋରାଇ, ଏତେ ମହାମହାବୀର ସେ ଥାଇ। ଯାହା କହୁଛନ୍ତି ପ୍ରଭୁ କିପରି ଚୋରାଇ ସେ ମହି ନନ୍ଦନ। ଯେବେ ମୋର ସମ୍ମୁଖରେ ପଡ଼େ ସେ ରାକ୍ଷସ, ସଦାଶିବ କହେ ତାର କରିବି ନାଶ।
ମିତ୍ର ସୁଗ୍ରୀବ, କୁହ ମିତ୍ର, କୁହ, ମନ ମଧ୍ୟେ ପାଞ୍ଚି ଅଛ କିସ?
ପ୍ରଭୁ। ତେବେ ଶୁଣନ୍ତୁ ପ୍ରଭୁ।
ଶୁଣ ତୁମେ ମୋ ବଚନ ଆହେ ରଘୁପତି। ବଡ଼ ମାୟାବୀ ଅଟଇ, ବଡ଼ ମାୟାବୀ ଅଟଇ, ସେହି ମହିପତି ହେ, ସେହି ମହିପତି। ଆପଣ ତ ବ୍ରହ୍ମାଣ୍ଡର ଠାକୁର ଅଟନ୍ତି। ଚାହିଁଲେ ଆପଣ ନାଶ, ଚାହିଁଲେ ଆପଣ ନାଶ, ଜୀବ ମହିପତି ହେ, ଜୀବ ମହିପତି।
ମିତ୍ର।
ପ୍ରଭୁ, ଆପଣ ତ ବ୍ରହ୍ମାଣ୍ଡର ଠାକୁର, ଆପଣ ଚାହିଁଲେ ନିଶ୍ଚୟ ହୋଇବ ତା ମରଣ।
ଭ୍ରାତା, ସମସ୍ତ ବାନରମାନଙ୍କ ବାର୍ତ୍ତା ଆମ୍ଭ ପାଇଁ ରକ୍ଷାର କବଚ, ଆଉ ବୀର ହନୁମାନଙ୍କ ବାର୍ତ୍ତା ଆମ୍ଭ ଅତ୍ୟନ୍ତ ପସନ୍ଦ।
ଲକ୍ଷ୍ମଣରେ। ଲକ୍ଷ୍ମଣ।